ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ନିର୍ବାଚନରେ ବିଜୟ ହାସଲ କରି ଲଗାତାର ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଛନ୍ତି। 73 ବର୍ଷ ବୟସରେ ସେ କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ବର୍ତ୍ତମାନ ମୋଦିଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍‌ଡିଏ ସରକାରର ତୃତୀୟ ପାଳିରେ ତୃତୀୟ ମାସ ଚାଲିଥିବା ବେଳେ ଯଦି ଆଜି ନିର୍ବାଚନ ହୋଇଥାନ୍ତା, ତାହେଲେ ଏହାର ଭାଗ୍ୟରେ ବିଶେଷ କିଛି ପରିବର୍ତ୍ତନ ହୋଇନଥାନ୍ତା। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ଦ ନେସନ ସର୍ଭେରୁ ଏହା ଜଣାପଡ଼ିଛି। ତେବେ 2029 ଲୋକସଭା ନିର୍ବାଚନ ବେଳକୁ ମୋଦିଙ୍କୁ 78 ବର୍ଷ ହୋଇଥିବ। ତାଙ୍କ ବୟସ ହେତୁ ନରେନ୍ଦ୍ର ମୋଦିଙ୍କୁ ଏଥର ବିରୋଧୀ ଦଳ ଟାର୍ଗେଟ କରୁଛନ୍ତି। ତେଣୁ ନରେନ୍ଦ୍ର ମୋଦି 78 ବର୍ଷ ବୟସରେ ପୁନର୍ବାର ପ୍ରଧାନମନ୍ତ୍ରୀ ଦୌଡ଼ରେ ଯୋଗଦେବେ ନା ଅନ୍ୟ କେହି ତାଙ୍କ ସ୍ଥାନ ନେବେ ବୋଲି ତାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଯଦି ଅନ୍ୟ କେହି ତାଙ୍କ ସ୍ଥାନ ନିଅନ୍ତି, ତେବେ ସେହି ବ୍ୟକ୍ତି କିଏ ହେବ? ବାସ୍ତବରେ ଏହି ପ୍ରଶ୍ନ ଦୀର୍ଘ ଦିନ ଧରି ବିଜେପି ସମ୍ପର୍କରେ ଲୋକଙ୍କ ମନରେ ଉଠିଛି। ନରେନ୍ଦ୍ର ମୋଦିଙ୍କ ପରେ ବିଜେପିର କେଉଁ ନେତା ପ୍ରଧାନମନ୍ତ୍ରୀଙ୍କ ପାଇଁ ଦାବିଦାର ହେବେ କିମ୍ବା ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ କିଏ ହେବ? ସର୍ଭେରେ ନରେନ୍ଦ୍ର ମୋଦିଙ୍କ ପରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତା ଉପରେ ମଧ୍ୟ ଜନମତ ନିଆଯାଇଥିଲା। ଜନମତରେ ଅମିତ ଶାହାଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବେ ସର୍ବାଧିକ 25% ଲୋକେ ପସନ୍ଦ କରିଛନ୍ତି। ମୋଦିଙ୍କ ଉତ୍ତରାଧିକାରୀ ଭାବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ତୃତୀୟ ସ୍ଥାନରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଦିତ୍ୟନାଥଙ୍କୁ 19% ଓ ଗଡ଼କରୀଙ୍କୁ 13% ଲୋକେ ପସନ୍ଦ କରିଛନ୍ତି। ଅନ୍ୟପଟେ ଏହି ରିପୋର୍ଟରେ ପ୍ରକାଶ ପାଇଛି ଯେ ଯଦି ଆଜି ନିର୍ବାଚନ ହୋଇଥାନ୍ତା, ତାହେଲେ ଏନ୍‌ଡିଏ ଆଉ ଛଅଟି ଅଧିକ ଆସନରେ ବିଜୟୀ ହୋଇଥାନ୍ତା। ଅର୍ଥାତ୍ ଏନ୍‌ଡିଏ 299ଟି ଆସନ ଜିତିଥାନ୍ତା। ଏକାକୀ 240ଟି ଆସନ ପାଇଥିବା ବିଜେପି ଆଉ ମାତ୍ର ଚାରୋଟି ଅଧିକ ଆସନ ପାଇଥାନ୍ତା। କିନ୍ତୁ ସେପଟେ ଆଜି ନିର୍ବାଚନ ହୋଇଥିଲେ ଗତ ଲୋକସଭା ନିର୍ବାଚନରେ 99ଟି ଆସନ ଜିତିଥିବା କଂଗ୍ରେସ ବର୍ତ୍ତମାନ 106ଟି ଆସନରେ ବିଜୟୀ ହୋଇଥାନ୍ତା ବୋଲି ସର୍ଭେରୁ ଖୁଲାସା ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।